ତହସିଲଦାର ଡ଼ଃ ଅଶୋକ କୁମାର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତହସିଲଦାର ଡ଼ଃ ଅଶୋକ କୁମାର ଦାସ ରାଜସ୍ୱ ପରିଷଦ କଟକ କୋର୍ଟ ଅଫିସର ଭାବେ ବଦଳି ହୋଇଛନ୍ତି। ଏହି ଅବସରରେ ଡକ୍ଟର ଶ୍ରୀ ଦାସଙ୍କୁ ତହସିଲ ଅଫିସ କର୍ମଚାରୀଙ୍କ ସମେତ ପାରମ୍ପରିକ ଲୋକକଳା ସାଂସ୍କୃତିକ ସଂଘ ଗ୍ରୀନବାଡ଼ି ଏବଂ ଅଞ୍ଚଳବାସୀଙ୍କ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତ 12 ଜୁଲାଇ 2022ରୁ 10 ମାସ ଧରି ତହସିଲଦାର ଭାବେ ଡକ୍ଟର ଅଶୋକ କୁମାର ଦାସ ଅତ୍ୟନ୍ତ ଶୃଙ୍ଖଳିତ ଓ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରି ସମସ୍ତ ଅଫିସ କର୍ମଚାରୀ ଏବଂ ଜନସାଧାରଣଙ୍କ ପାଖରେ ଅତ୍ୟନ୍ତ ପ୍ରିୟପାତ୍ର ହେବା ସହ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ତହସିଲଦାର ଡକ୍ଟର ଶରତ ଚନ୍ଦ୍ର ଶବରଙ୍କ ସମେତ ଅତିରିକ୍ତ ତହସିଲଦାର ଭବେଶ ମାଝୀ, ପାରମ୍ପରିକ ଲୋକକଳା ସାଂସ୍କୃତିକ ସଂଘ ସଭାପତି ବିନୋଦ କୁମାର ନାୟକ, ଉପସଭାପତି ରବିଚନ୍ଦ୍ର ନାୟକ, ସମ୍ପାଦକ ଧ୍ରୁବ ଦିଗାଳ, ରଞ୍ଜନ ନାୟକ, ରାଜସ୍ୱ ନିରୀକ୍ଷକ ଦୁର୍ଗା ପ୍ରସାଦ ପ୍ରଧାନ ଏବଂ ସୁବ୍ରତ ମଲ୍ଲିକ, ତହସିଲ କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ରହି ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନାରେ ଡକ୍ଟର ଶ୍ରୀ ଦାସ ଦାରିଙ୍ଗବାଡ଼ି ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଦାରିଙ୍ଗବାଡ଼ି ଜନସାଧାରଣ ସହଯୋଗ ଯୋଗୁଁ ଗତ 10 ମାସ ଧରି ସମୟ ଧରି ମୁଁ ଏଠାରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି ବୋଲି କହିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।